କାହ୍ନୁ ଚରଣ ମିଶ୍ର। କବିତାର ଶୀର୍ଷକ ଆମ ଭାରତ ମାତା, ରାଗ ଚୋଖୀ। ଖୁବ୍ ସୁନ୍ଦର କବିତା।
ସମ୍ମାନନୀୟ ସଭାପତି ଏବଂ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ସମସ୍ତ ସାହିତ୍ୟ ସାହିତ୍ୟିକା, କବି ଓ କବୟିତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର କବିତା ଛୋଟିଆଟିଏ ପଢ଼ୁଛି, ସତ୍ୟ ଓ ମିଥ୍ୟା। ସତ୍ୟ ଆଉ ମିଥ୍ୟା ଦୁଇ ଭାଇ ଯାକ ଦେବତା ରାକ୍ଷସ ପରି, ଦୁହିଁଙ୍କ ଭିତରେ କଳି ଲାଗିଯାଏ କ୍ଷମତା କେନ୍ଦ୍ରକୁ ଧରି। ସତ ଯିଏ କହେ ଦୁଃଖ ସିଏ ପାଏ, ନୁଆଁଏ ନାହିଁ ସେ ମଥା। ମିଛ ଯିଏ କହେ ଲୁଚାଇବା ପାଇଁ ପକାଏ ଅନେକ ଲଥା। ସତ ସଦାବେଳେ ଜୟ ଲାଭ କରେ, ନଥାଏ ତାହାର ଅନ୍ତ। ସତ୍ୟର ଫୁଲଟି ପ୍ରସ୍ଫୁଟିତ ହେଲେ ମହକି ଉଠେ ଜଗତ। ମିଥ୍ୟାର ପତନ ଅଛି ତ ନିଶ୍ଚୟ ଦୁର୍ଗନ୍ଧ ହୋଇ ଆସିବ। କହିଥିବା ଜନ ଛାତି ଧଡ଼ ଧଡ଼ ସଦାବେଳେ ହେଉଥିବ। ସତ୍ୟର ପ୍ରମାଣ ରହିଛି ଅନେକ, ଦେବା ପାଇଁ ନାହିଁ ଦ୍ୱିଧା। ମିଥ୍ୟାକୁ ଲୁଚାଇ ସତ୍ୟ ଆଣିବାକୁ ଉପୁଜଇ ବହୁ ବାଧା। ସତ୍ୟ ସଦାବେଳେ ସତ୍ୟ ହୋଇଥାଏ, ମିଥ୍ୟା ସଦାବେଳେ ମିଥ୍ୟା। ସତ୍ୟବାଦୀ ସଦା ପାଏ ଆଶୀର୍ବାଦ, ଏକଥା ନୁହେଁ ଅନ୍ୟଥା। ଜୟ ଜଗନ୍ନାଥ।
ଧନ୍ୟବାଦ କବି, ସୁନ୍ଦର କବିତା, ଛୋଟ ହେଲେ ବି ବହୁତ ହୃଦୟସ୍ପର୍ଶୀ। ପରବର୍ତ୍ତୀ କବି ଶ୍ରୀ ବଂଶୀଧର ଦାସ। କବିତାର ଶୀର୍ଷକ ସଜାଗ କ୍ରାନ୍ତିଟିଏ। ସଞ୍ଜ କି ସକାଳ ଜଣା ପଡ଼େ ନାହିଁ, ସଞ୍ଜ କି ସକାଳ ଜଣା ପଡ଼େ ନାହିଁ, ଲେଖୁଥାଏ ଯେବେ ଗୀତ, ଲେଖୁଥାଏ ଯେବେ ଗୀତ, ଆଜୁ ନୁହେଁ କାଲି ପଢ଼ିବ ତ କେବେ, ଆଜି ନୁହେଁ କାଲି ପଢ଼ିବ ତ କେବେ, ସପନ ହେବ ମୋ ସତ, ସପନ ହେବ ମୋ ସତ।
କ୍ରାନ୍ତିକାରୀ ଅଭିନନ୍ଦନ। ସଜାଗ କ୍ରାନ୍ତିଟିଏ। ରକ୍ତ ନଦୀଟା ବୁହାଇବାଟା ତ ଚାହୁଁନାହିଁ ମୁଁ, ରକ୍ତ ନଦୀଟା ବୁହାଇବାଟା ଚାହୁଁନାହିଁ ମୁଁ, ଶାନ୍ତିରେ ମୋ ଭାରତ ମାତା ପାଇଁ ଚାଦର ନ ଘୋଡ଼ାଇବ ତ ନ ଘୋଡ଼ାଅ, ମୁଁ ସେମିତି ଉଜାଗର ରହି ଜଗିଥିବି ସେନାପତି ହୋଇ, ମୁଁ ସେମିତି ଉଜାଗର ରହି ଜଗିଥିବି ସେନାପତି ହୋଇ, ଚତୁଃପାର୍ଶ୍ୱକୁ ସଜାଗ ଦୃଷ୍ଟି ଦେଇ ମୁଁ କ୍ରାନ୍ତିଟିଏ, ମୁଁ ସେନାପତିଟିଏ, ବିଷ୍ଣୁଙ୍କ ସୁଦର୍ଶନ ହୋଇ ଅରି ବିନାଶୀ ବିନାଶୀ, ସେ ପାକିସ୍ତାନ ହେଉ କି ଚୀନା ହେଉ, ମୁଁ ବିଧ୍ୱଂସର ଦୁନ୍ଦୁଭି ବଜାଇ ଦୁର୍ବାର ଗତିରେ ଭାରତର ମୁକ୍ତି ପାଇଁ ମୁଁ ଏକ କ୍ରାନ୍ତିଟିଏ। ମୋ ଭାରତ ମାତାର ଦୁଃଖ ଆଉ ଦେଖିପାରୁନାହିଁ, ଦୁଃଖିନୀ ମାଆର ଦୁର୍ନୀତି, ବ୍ୟଭିଚାର, ଶଠତା, ଜୁଆ ଖେଳ, ପରୀର ପଣ୍ୟ କାରବାର ପାଇଁ ପ୍ରଳୟ ରଚିବି, ଦୁର୍ନୀତିର ବ୍ୟୂହଭେଦ କରି ଅଭିମନ୍ୟୁ ପରି ହାରିଯିବି ନାହିଁ। ମୁଁ ସେମିତି ଉଜାଗର ରହି ଜଗିଥିବି ସେନାପତି ହୋଇ, ଚତୁଃପାର୍ଶ୍ୱକୁ ସଜାଗ ଦୃଷ୍ଟି ଦେଇ ମୁଁ ସଜାଗ କ୍ରାନ୍ତିଟିଏ ଏ ମାଟି ପାଇଁ ବିଧ୍ୱଂସର ତାଣ୍ଡବ, ଆଶା ମୋର ବିଶ୍ୱଗୁରୁର ଭାବ, ଆଶା ମୋର ବିଶ୍ୱଗୁରୁର ଭାବ।
କବୟିତ୍ରୀ ଝୁମୁରି ସାହୁ। କବିତାର ଶୀର୍ଷକ ଆମରି ସତ୍ୟ। ପଢ଼େ ମୁଁ ନିତ୍ୟ ଶିଶୁ ସାହିତ୍ୟ ଆମରି ସତ୍ୟ, କେତେ କାହାଣୀ ବିଜ୍ଞାନ ମୁଣି ଚିତ୍ରର କଥା ଆମରି ସତ୍ୟ।
ନାମ ମୋର କବିତାର ଶୀର୍ଷକ ଆମରି ସତ୍ୟ। ପଢ଼େ ମୁଁ ନିତ୍ୟ ଶିଶୁ ସାହିତ୍ୟ ଆମରି ସତ୍ୟ, ପଢ଼େ ମୁଁ ନିତ୍ୟ ଶିଶୁ ସାହିତ୍ୟ ଆମରି ସତ୍ୟ। କେତେ କାହାଣୀ ବିଜ୍ଞାନ ମୁଣି, କେତେ କାହାଣୀ ବିଜ୍ଞାନ ମୁଣି, ଚିତ୍ରରେ କଥା ମନର ବାର୍ତ୍ତା, ଗଣିତ ଗାଥା ଦିଏ ବାରତା, ଗଣିତ ଗାଥା ଦିଏ ବାରତା, ସାହିତ୍ୟ ସୁଧା ଭାଗ୍ୟ ବିଧାତା, ସାହିତ୍ୟ ସୁଧା ଭାଗ୍ୟ ବିଧାତା। ଏମିତି ଏକ ଜ୍ଞାନ ବିଚିତ୍ରା, ଜହ୍ନ ରାଇଜେ ପ୍ରଜ୍ଞାନ ସତ୍ୟ, ଜହ୍ନ ରାଇଜେ ପ୍ରଜ୍ଞାନ ସତ୍ୟ। ପଢ଼ିବା ନିତ୍ୟ ଶିଶୁ ସାହିତ୍ୟ, ପଢ଼ିବା ନିତ୍ୟ ଶିଶୁ ସାହିତ୍ୟ ଆମରି ସତ୍ୟ, ଆମରି ସତ୍ୟ। ଆଜି ଦିବସ ଜନ୍ମ ଉତ୍ସବ, ଆଜି ଦିବସ ଜନ୍ମ ଉତ୍ସବ, କବିତା ଗୀତ ପଠନେ ପ୍ରୀତ, କବିତା ଗୀତ ପଠନେ ପ୍ରୀତ, ଭାଷା ସମୃଦ୍ଧ ସରବେ ପ୍ରୀତ, ଆମରି ସତ୍ୟ, ଆମରି ସତ୍ୟ। ହୋଇଲେ ଭୃତ୍ୟ ଧନ୍ୟ ମୁଁ କୃତ୍ୟ କୃତ୍ୟ, ପଢ଼େ ମୁଁ ନିତ୍ୟ, ପଢ଼େ ମୁଁ ନିତ୍ୟ ଶିଶୁ ସାହିତ୍ୟ ଆମରି ସତ୍ୟ, ଆମରି ସତ୍ୟ। ଧନ୍ୟ ସତ୍ୟ ସାର, ଧନ୍ୟ ରାମଶଙ୍କର, ତୁମ ପ୍ରେରଣା ଆତ୍ମଭରଣା, ତୁମ ପ୍ରେରଣା ଆତ୍ମଭରଣା, ସମାଜେ ଜଣା ନାହିଁ ପାଉଣା, ନାହିଁ ପାଉଣା। ସମାଜ ସେବୀ ସମାଜ କର୍ମୀ, ଅଛି ବିଶ୍ୱାସ ମନେ ଉଲ୍ଲାସ, ଶେଷ ନିଶ୍ୱାସ ସେବା ମଣିଷ ତୁମେ, ସେବା ମଣିଷ ତୁମେ, ଆମରି ସତ୍ୟ ପରିବାର, ଆମରି ସତ୍ୟ ପରିବାର। ଘେନ ଜୁହାର ମୋର, ଘେନ ଜୁହାର ମୋର।
ଧନ୍ୟବାଦ କବୟିତ୍ରୀ।
ଆଜିର ଆମରି ସତ୍ୟ ସାହିତ୍ୟ ସଂସଦର ତ୍ରୟୋବାର୍ଷିକ ବାର୍ଷିକ ଉତ୍ସବ ଅବସରରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମଞ୍ଚ ବାହାରେ ଉପସ୍ଥିତ ସମସ୍ତ ସାରସ୍ୱତୀ ପ୍ରେମୀଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ଶାଶ୍ୱତ ପ୍ରେମ। ପ୍ରେମ ଅମର, ପ୍ରେମ ଶାଶ୍ୱତ, ଚିର ସବୁଜ ପ୍ରେମ, ମନ ଅଙ୍ଗନେ ପ୍ରସ୍ଫୁଟିତ ସେ ଦିବ୍ୟ କଳିକା ସମ, ଦିବ୍ୟ କଳିକା ସମ। ଦୁଇଟି ଆତ୍ମା ମନ ବିବେକ ବିଶୁଦ୍ଧ ଆଚରଣ, ପରସ୍ପରର ଆକର୍ଷଣରେ ହୃଦୟ ସିଂହରଣ, ହୃଦୟ ସିଂହରଣ। ପ୍ରେମର ଫଲ୍ଗୁ ମନ ରାଇଜେ ଜାଗେ ହୃଦୟ କୋଣେ, ପ୍ରେମର ଫଲ୍ଗୁ ମନ ରାଇଜେ ଜାଗଇ ହୃଦୟ କୋଣେ, ସ୍ନେହ ପ୍ରୀତି ସଦ ଭାବନା ଜାଗଇ ପ୍ରତିକ୍ଷଣେ, ଜାଗଇ ପ୍ରତିକ୍ଷଣେ। ଆଜି କାଲିକା ଯୁବ ଯୁବତୀ ହୁଅନ୍ତି ବାଟ ବଣା, ବିକୃତ ପ୍ରେମ ଦେହ ମିଳନ ନାହିଁ ପ୍ରେମ ଠିକଣା, ନାହିଁ ପ୍ରେମ ଠିକଣା। ଇତିହାସରେ ରହିଛି ଗାଥା ଅମର ପ୍ରେମ ପାଇଁ, ସପ୍ତ ଆଶ୍ଚର୍ଯ୍ୟ ତାଜମହଲ ମମତାଜ ସ୍ମୃତି ହୋଇ, ମମତାଜ ସ୍ମୃତି ହୋଇ। ଦାମ୍ପତ୍ୟ ପ୍ରେମ ମହତ ପ୍ରେମ ସଂସାର ସୃଷ୍ଟି ପାଇଁ, ନୀତି ନିୟମ କଲେ ପାଳନ ହସିବ ମରତ ଭୂଇଁ, ହସିବ ମରତ ଭୂଇଁ। ପତି ପତ୍ନୀଙ୍କ ବିଶ୍ୱାସ ଭକ୍ତି, ପତି ପତ୍ନୀଙ୍କ ବିଶ୍ୱାସ ଭକ୍ତି ଗଢ଼େ ସୁଖ ସଂସାର, ସ୍ୱାର୍ଥ ଛଳନା କାଚ ଖେଳନା ସଂସାର ନାର ଖାର, ସଂସାର ନାର ଖାର। ବାତ୍ସଲ୍ୟ ପ୍ରେମ ଅମୃତ ସମ ନିବିଡ଼ ଏ ସମ୍ପର୍କ, ପିତା ମାତାଙ୍କ ସ୍ନେହ ଆଶିଷେ, ପିତା ମାତାଙ୍କ ସ୍ନେହ ଆଶିଷେ ଗଢ଼ଇ କୋଣାରକ, ଗଢ଼ଇ କୋଣାରକ। ପ୍ରକୃତି ପ୍ରେମୀ ପରିବେଶକୁ ପାଏ ସେ ଅତି ଭଲ, ଦେଶ ପ୍ରେମରେ ପ୍ରକୃତି ପ୍ରେମୀ ପରିବେଶକୁ ପାଏ ସେ ଅତି ଭଲ, ସୁସ୍ଥ ପୃଥିବୀ ସୁସ୍ଥ ଜୀବନ ଗଛ ଲଗାଇ ଚାଲ। ଦେଶ ପ୍ରେମରେ ଉଦ୍ବୁଦ୍ଧ ହୁଅ ଦେଶ ମାତୃକା ପାଇଁ, ନିଷ୍କାମ ପ୍ରେମ ଜାଗ୍ରତ ହୁଏ ଦିବ୍ୟ ଚେତନା ପାଇ, ଦିବ୍ୟ ଚେତନା ପାଇ। 16 ସହସ୍ର ଗୋପ ଯୁବତୀ ପ୍ରଭୁ ଆରାଧ୍ୟ ପାଇଁ, 16 ସହସ୍ର ଗୋପ ଯୁବତୀ ପ୍ରଭୁ ଆରାଧ୍ୟ ପାଇଁ, କୃଷ୍ଣ ପ୍ରେମରେ ରାଧା ଓ ମୀରା ଥିଲେ ତଲ୍ଲୀନ ହୋଇ, ଥିଲେ ତଲ୍ଲୀନ ହୋଇ। ସୂକ୍ଷ୍ମ ବିଚାର ଶୁଦ୍ଧ ଆଚାର, ସୂକ୍ଷ୍ମ ବିଚାର ଶୁଦ୍ଧ ଆଚାର, ଏକାନ୍ତ ନିଷ୍ଠା ଭକ୍ତି, ଈଶ୍ୱର ପ୍ରେମ ଶାଶ୍ୱତ ପ୍ରେମ, ଆତ୍ମାର ମୋକ୍ଷ ଗତି, ଆତ୍ମାର ମୋକ୍ଷ ଗତି। ଧନ୍ୟବାଦ।
ଧନ୍ୟବାଦ କବୟିତ୍ରୀ। ପରବର୍ତ୍ତୀ କବୟିତ୍ରୀ ଆରତୀ ମଞ୍ଜରୀ ଦାଶ। କବିତାର ଶୀର୍ଷକ କ୍ଷୋଭ ନିରଞ୍ଜନାରେ ଜୀବନକୁ ଏକ ନେଇ ସୁନ୍ଦର କବିତା ଲେଖିଛନ୍ତି। କବୟିତ୍ରୀଙ୍କୁ ଆମେ ସ୍ୱାଗତ କରୁଛୁ ମଞ୍ଚ ଉପରକୁ। ପୁରୁଣା ଜୀବନ ଲାଗେ ନୂଆ ପରି, ପୁରୁଣା ଜୀବନ ଲାଗେ ନୂଆ ପରି, ଦୂର ଆକାଶକୁ ମାପି, ଦୂର ଆକାଶକୁ ମାପି, ସୁନା ଢଳ ଢଳ ରୂପା ଜର ଜର, ସୁନା ଢଳ ଢଳ ରୂପା ଜର ଜର, ତାର ସବୁ କୋଳେ ଥାପି, ତାର କୋଳେ ସବୁ ଥାପି।
କବିତାଟି ଶୀର୍ଷକ କ୍ଷୋଭ ନିରଞ୍ଜନାର। ଜୀବନ ତ ମାୟାଗ୍ରସ୍ତ ମୋହର କବଳେ, ଜୀବନ ତ ମାୟାଗ୍ରସ୍ତ ମୋହର କବଳେ, ନିର୍ବାଣ କଳ୍ପନା ମନର ସିନା ବୁଦ୍ଧିର ଆୟତେ। କାହିଁକି ଦେଲ ଉଜାଡ଼ି ସେଇ କଅଁଳ ଲତାଟି? ପ୍ରଥମ କଳିଟି ତାର ମୁକୁଳିତ ହେବା ଆଗୁ କାହିଁକି କାହିଁକି ତାକୁ ଦେଲ ମୁରୁଝାଇ? ହେ ରାଜପୁତ୍ର, ତାର ଆକର୍ଷଣ ପାରିକି ନଥିଲା ଧରି ତମ ମନକୁ ଜଡ଼ାଇ। ମୁରୁଛିଲ ରାଜଉଆସ, ଉପେକ୍ଷିଲ ପିତୃ କଲ୍ୟାଣମୟ ମଧୁସ୍ପର୍ଶ, ତୁଚ୍ଛ ମଣିଲ ତନୟ ମୁଖ ଦର୍ଶନ ସୁଖ। କେଉଁ ନିର୍ବାଣର ପଥେ କିଏ ସେ ନେଲା ତୁମକୁ କଢ଼ାଇ? ହେ ଗୌତମ, ସେଇ ନିବିଡ଼ ତମସାମୟୀ ରାତ୍ରି, ନିସ୍ତବ୍ଧ ନଗରୀ, ପ୍ରିୟାର ପଣତ କିବା ପାରିଲାନି ତମକୁ ନିବଜ ଭିଡ଼ି, ପଛ କରି ହେଲା ଅତିକ୍ରାନ୍ତ ଚିରଦିନ ଲାଗି। ସେ ତମୋମୟୀ ରାତ୍ରି, ସେ ସୁପ୍ତ ନଗରୀ, ସୁସୁପ୍ତ ନୈଶ ଗଗନ, ତନ୍ଦ୍ରାମଗ୍ନ ରାଜପୁରୀ, ଆଉ ତାର ଆହଭରା ଅଜ୍ଞାତ କୋହ, ସମସ୍ତେ ରହିଲେ ସାକ୍ଷୀ ତୁମର ସେ ନିଷ୍ଠୁରପଣର।
ହେଲାଣି ସେଦିନୁ ଅନ୍ତର ଅନେକ ଶତାବ୍ଦୀ। ତୋଷି ନାନା ଜନପଦ ଉପାନ୍ତ ବନଜନ ପ୍ରାଣୀ ଏବେ ବି ତ ଯାଆନ୍ତି ବହି ମୋ ଉତ୍ସଙ୍ଗ ପୁଣ୍ୟ ତୋୟ ରାଶି, ସମୟର ଉପହାସ ନୀରବେ ସହି। ମୁଁ ତୁମର ସେଇ ନିରଞ୍ଜନା ଫଲ୍ଗୁ ନଦୀ, ମୁଁ ତୁମର ସେଇ ନିରଞ୍ଜନା ଫଲ୍ଗୁ ନଦୀ। ହେ ତଥାଗତ, ଉପକଣ୍ଠେ ମୋର ପୁଣ୍ୟାର୍ଥୀ ସବୁ କରନ୍ତି ପିତୃଶ୍ରାଦ୍ଧ। ହେ ତଥାଗତ, ମୁଁ ତୁମର ସେଇ ନିରଞ୍ଜନା ଫଲ୍ଗୁ ନଦୀ, ଉପକଣ୍ଠେ ମୋର ପୁଣ୍ୟାର୍ଥୀ ସବୁ କରନ୍ତି ପିତୃଶ୍ରାଦ୍ଧ ସେଇ ମୋକ୍ଷ ଆଶା ନେଇ। ହେଲେ ନାହିଁ ସେ ବୋଧିଦ୍ରୁମ ଥିଲା ତମ ସାଧନାର ସାକ୍ଷୀ। ଏଇ ତ ସେ ବୁଦ୍ଧ ଗୟା ଧାମ, ଅଛି ସେ ସୁଜାତା ଗୋପାଳିନୀ ମାତା ମନ୍ଦିର, ଯାଠାରୁ ଦୁଗ୍ଧପାନ କରି ମେଣ୍ଟିଥିଲା କ୍ଷୁଧା ତୃଷା ତମର। ସେ ଥିଲା ତବ ସାଧନାର ପୂର୍ବ ଆହାର ଗ୍ରହଣ। ଯେ ସନ୍ତାପ ଦେବା ଲାଗି ପୋଛି ଥିଲ ତେଜି ରାଜ ଐଶ୍ୱର୍ଯ୍ୟ ସଂସାର ସମ୍ଭୋଗ, କଠୋର ସାଧନାରତ ସୁକୁମାର ତନୁ ତବ କରିଥିଲା ଅଙ୍ଗୀକାର ଯାତନା ଅନେକ। ସେ ତ୍ୟାଗ, ସେ ସନ୍ନ୍ୟାସ ମହିମା ପାରିନି ତ ତିଷ୍ଠି ଧରା ପରେ ଆଜି। ନାନା ସଂଘର୍ଷର ଭିଡ଼, ରୋଗ ଶୋକ ମୋହ ମୃତ୍ୟୁ ଅମାପ କୁହ, ଇଏ କଣ ସେଦିନର ସେଇ ଦୀର୍ଘ ଶ୍ୱାସର ଅବାଞ୍ଛିତ ଭିନ୍ନ ଏକ ରୂପ?
କବି ନିରଞ୍ଜନ ସାମନ୍ତରାୟ, କବିତାର ଶୀର୍ଷକ ବାପା। ପାଣିକୁ ପଚାର ତୃଷ୍ଣାର ଠିକଣା, ପାଣିକୁ ପଚାର ତୃଷ୍ଣାର ଠିକଣା, ପିତାଙ୍କୁ ମୁରବୀ ପଣ, ଫୁଲକୁ ପଚାର ଭଅଁର ଠିକଣା, ଫଗୁଣ ପ୍ରେମର ରାଣ, ଫଗୁଣ।
ସମସ୍ତଙ୍କୁ ମୋର ନମସ୍କାର। ମୋର କବିତାର ଶୀର୍ଷକ ବାପା। ସଦା ନିର୍ମଳ ଯାର ଅନ୍ତର ଆତ୍ମା, ମନଟି ଯାହାର ସଫା, ସଂସାର ଚିହ୍ନିଛି ଯାହା ପରିଚୟରେ, କେହି ନୁହେଁ ସେ ବାପା। ମା ସିନା ଦେଇଛି ଜନମ, ତୁମେ ଦେଇଛ ପରିଚୟ। ତୁମ ପରିଚୟ ପାଇଁ ସବୁଠି ମୋର ବିଜୟ। ତୁମେ ଥାଉ ଥାଉ ପାଦ ମୋର ହୁଏନି ଟଳମଳ, ତୁମେ ସାଥେ ଥିଲେ ମତେ ମିଳେ ଲକ୍ଷେ ହସ୍ତୀର ବଳ। ବାପା, ତୁମେ ପରା ସେଇ ମଣିଷ, ଆମକୁ ବଡ଼ କରିବା ପାଇଁ ତୁମେ ଭୁଲିଥିଲ ଭୋକ ଆଉ ଶୋଷ। ମାଗିବା ଆଗରୁ ସବୁ ତ ଦେଇଛ, ଅଳି ଅଝଟ ସବୁ ପୂରଣ କରିଛ। ମତେ ହସାଇବା ପାଇଁ କେବେ ହାତୀ ତ କେବେ ଘୋଡ଼ା ହଉଥିଲ। ତୁମ ସ୍ୱପ୍ନ ଅଧୁରା ରଖି ମୋ ପାଇଁ କେତେ ସ୍ୱପ୍ନ ଦେଖୁଥିଲ। ମୋ ପାଇଁ ଚିରନ୍ତନ ସତ୍ୟ ତୁମେ, ମଥା ଉପରେ ଛାତ ତୁମେ, କ୍ଷୁଧାର ଖାଦ୍ୟ ତୁମେ, ମୋ ରଥର ସାରଥି ତୁମେ, ମୋ ପ୍ରଶ୍ନର ଉତ୍ତର ତୁମେ, ଦୁଃଖ ରୂପକ ବିଷକୁ ପାନ କରୁଥିବା ନୀଳକଣ୍ଠ ତୁମେ, ଗଙ୍ଗାଠାରୁ ପବିତ୍ର ଆଉ ବର୍ଷାଠାରୁ ନିର୍ମଳ ତୁମେ, ମୋ ବେଷ୍ଟ ବାପା ତୁମେ, ମୋ ବେଷ୍ଟ ବାପା ତୁମେ। ଜୟ ଜଗନ୍ନାଥ।
ଧନ୍ୟବାଦ କବି। ପରବର୍ତ୍ତୀ କବୟିତ୍ରୀ ଅଧ୍ୟାପିକା ଆରତୀ ସେନ, କବିତାର ଶୀର୍ଷକ ଜଗନ୍ନାଥଙ୍କୁ। ନୀଳ ନୀଳ ଢେଉ ଆସି ଛୁଇଁ ଯାଏ ସିନା, ଦିଏ ନାହିଁ କେବେ ଧରା, ଦିଏ ନାହିଁ କେବେ ଧରା, ତୁମେ ପ୍ରଭୁ ଯେ କି ଲୁଚୁକାଳି ଖେଳ, ତୁମେ ପ୍ରଭୁ ଯେ କି ଲୁଚୁକାଳି ଖେଳ, ମୋ ସାଥେ ଜୀବନ ସାରା।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ସେହି ଜଗନ୍ନାଥଙ୍କ ପାଇଁ ପଦେ କବିତା। ଜଗନ୍ନାଥଙ୍କୁ। ତୁମେ ତ ଜଗତର ନାଥ ଆହେ ଜଗନ୍ନାଥ, ଆରତ ନାଶନ ଦୁଃଖ ବିନାଶନ ନୀଳାଚଳ ଧାମେ ରହି। ତୁମେ ମହାବାହୁ, ତୁମେ ମହାବାହୁ ରହିଲ ବଡ଼ ଦେଉଳେ, 60 ପଉଟି ଭୋଗ ତମ ଲାଗି ଲାଗୁଅଛି ନୀଳାଚଳ ଧାମେ। ସେଇଠି ସାଗର ମହୋଦଧି ନାମେ ଧରିଛି ତୁମକୁ, ତୁମରି ପ୍ରସାଦ ମହାପ୍ରସାଦ, ତୁମରି ପ୍ରସାଦ ମହାପ୍ରସାଦ। କୈବଲ୍ୟ କଣିକା ପାଇବାକୁ ନୀତି ଭିଡ଼ ଲାଗୁଅଛି ଆନନ୍ଦ ବଜାରେ ପୁଣି। ତବ ଦରଶନେ ପାପ ବିମୋଚନ ଆସନ୍ତି ଭକତେ ଧାଇଁ, ଆସନ୍ତି ଭକତେ ଧାଇଁ। ତୁମେ ନୀଳାଚକ୍ର ପତିତ ପାଇଁକି ନେତ୍ର ଉଡ଼େ ଫର ଫର, ତୋ ଆଖିରେ ଥରେ ଆଖି ମିଶେଇ ଦେଲେ ଭୁଲିଯାଏ ଏ ସଂସାର। ଏ ମହାବନ୍ଧନ ସବୁ ତୁମ ଦାନ, ସବୁ ତୁମ ଦାନ।
ପାଦେ କରୁଛି ସମର୍ପଣ, ଏ ଭବ ସାଗରୁ ମୁକତି ଦିଅ ହେ ଆହେ ପ୍ରଭୁ ଜଗନ୍ନାଥ। ଆଉ କିଛି ଲୋଡ଼ା ନାହିଁ, ତମେ ତ ଜଗତର ନାଥ, ଜଗତର ମଙ୍ଗଳ କର ପାଇଁ ଏତିକି ନିବେଦିନ ତୁମରି ପାଦେ ଶରଣ ନେଉଛି ଆହେ ପ୍ରଭୁ ଜଗନ୍ନାଥ। ଧନ୍ୟବାଦ।
ପରବର୍ତ୍ତୀ କବୟିତ୍ରୀ ଡ.ରଜନୀ ରଣସିଂହ, କବିତାର ଶୀର୍ଷକ ଅହଲ୍ୟା। ଗୋଟିଏ ଖାତାରେ ଲେଖି ସେ କବିତା, ଗୋଟିଏ ଖାତାରେ ଲେଖି ସେ କବିତା ଛାଡ଼ି ଦେଇଯାଏ ଦୂରେ, ସେ କବିତା ହୁଏ ଇତିହାସମୟ, ସେ କବିତା ହୁଏ ଇତିହାସମୟ, ଭିଜା ଆଖି ପଲକରେ, ଭିଜା ଆଖି ପଲକରେ।
ମୋ କବିତାର ଶୀର୍ଷକ ଅହଲ୍ୟା। ତମେ କେମିତି ବୁଝନ୍ତ ଯେ ଶିଳାନ୍ୟାସ ହେବା ପରେ ପରେ ପ୍ରତିଟି ପାହାନ୍ତା ରାତି, ପ୍ରତିଟି ସକାଳ ସଞ୍ଜ ମୁଁ କେବଳ ତମକୁ ଚାହିଁଛି। ତୁମର ସେ ସ୍ପର୍ଶ ନୁହେଁ, ତାହା ଥିଲା ଗୋଟିଏ ନିର୍ଯାସ, ଯାହା ମଗ୍ନ ମୈଥୁନରୁ ପାଲଟିଗଲା ମୁଗ୍ଧ ଇତିହାସ। ମୁଁ ତୁମକୁ ଦୋଷ ଦେଉନାହିଁ, ସବୁ ଦୋଷ ମୋ ଲୋଡ଼ିବାପଣର, ମୋ ନିଟଳ ଆତ୍ମମଗ୍ନତାର। ଯାହା ହେଲା ଠିକ୍ ହେଲା, ସମୟର ସୀମାରେଖା ବାନ୍ଧିଦେଲା କେଉଁ ଏକ ଅଦୃଶ୍ୟ ରଜ୍ଜୁରେ, ଯାହା ପାଇଁ ଝୁରୁଛି ମୁଁ, ଝରୁଛି ମୁଁ ମୋ ଦେହର ବାଲିଗରଡ଼ାରେ। ଧନ୍ୟବାଦ।
ଧନ୍ୟବାଦ କବୟିତ୍ରୀ। ପରବର୍ତ୍ତୀ କବି ପ୍ରଭାସ ଚନ୍ଦ୍ର ମଙ୍ଗରାଜ, କବିତାର ଶୀର୍ଷକ ଗୋଧୂଳି।
ସମସ୍ତଙ୍କୁ ମୋର ପ୍ରଣାମ। ମୋର ଶୀର୍ଷକ ହେଲା ଗୋଧୂଳି ମାଗେ ମେଲାଣି। ମୋ ଜୀବ ଗୋଧୂଳି ନେବାକୁ ମେଲାଣି, ଯାମିନୀ ରହିଛି ଚାହିଁ। ସେ ପାଖେ ମଦନ ସୁରାସାଗରରେ ପହଁରେ କାମିନୀ ନେଇ। ଆତ୍ମା ପକ୍ଷୀ ମୋର ଉଡ଼ିଯିବା ପାଇଁ ଖୋଜୁଛି ନୀଳ ଆକାଶ। କାଚ ଘରେ ଦେଖ ଯୌବନ ଜୁଆର, ରଜନୀଗନ୍ଧାର ବେଶ। ମୋ ପାଇଁ ବହୁଛି ଅଣଚାଶ ବା, କେବେ ଲିଭିଯିବ ଦୀପ। ତା ପାଇଁ ଜମୁଛି ମଦିରା ଆସର, ନରମ ତୂଳି ତଳପ। ଥକା ମନ ମୋର ଥକି ପଡ଼ିଲାଣି, ଶ୍ରୀକ୍ଷେତ୍ର ନ ପାରେ ଯାଇ। ଥୋପ ପକେଇକି ଧରୁଛି ଥୋବରା, ଥଣ୍ଟ ମରା ଫଳ ପାଇଁ। ଭରସା ରଖିଛି ଜୀବନେ ପ୍ରଭାସ, ଆସିବେ ମୋ ନୀଳମଣି। ସଞ୍ଜ ନଇଁ ଯିବା ପୂର୍ବରୁ ଆସିବେ ଗୋଧୂଳି ମାଗେ ମେଲାଣି। ଜୟ ଜଗନ୍ନାଥ।
ଧନ୍ୟବାଦ କବି। ପରବର୍ତ୍ତୀ କବି ପ୍ରଭୁ ଶ୍ରୀଚରଣ ପତି, କବିତାର ଶୀର୍ଷକ ରାଇ ଭାଳେ ହୃଦେ। ଅର୍ଦ୍ଧ ନିଶିଭରେ ଗୁଞ୍ଜରିତ କର୍ଣ୍ଣେ ଝଙ୍କାରି ଝିଙ୍କାର କାନେ। ସୁନ୍ଦର କବିତାଟେ। ବେଳାଭୂମି ମତେ ପଚାରି କହିଲା, ବେଳାଭୂମି ମତେ ପଚାରି କହିଲା, ଆଜି କିଆଁ ଏକା ଏକା, ଆଜି କିଆଁ ଏକା ଏକା, କେମିତି କହିବି ପ୍ରେମିକା ମୋର, କେମିତି କହିବି ରାଧାଙ୍କ ଉପରେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ସାରସ୍ୱତ ସାଧିକା ଓ ସାଧକମାନଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ରାଇ ଭାଳେ ହୃଦେ। ଅର୍ଦ୍ଧନିଶି ଭରେ ଗୁଞ୍ଜରିତ କର୍ଣ୍ଣେ ଝିଙ୍କାରି ଝଙ୍କାର ନାଦେ, ତନୁ ମନେ ରାଇ ହେଜି ହୁଏ କାହ୍ନୁ ଶ୍ରୀଅଙ୍ଗର ଦିବ୍ୟଗନ୍ଧେ। ନିଶି ଅବସାନେ ରାଇ ଭାଳେ ମନେ, ନିଶି ଅବସାନେ ରାଇ ଭାଳେ ମନେ, ପାହାନ୍ତି ଶିଶିର ଦେଖି ଆସିଲେ ମୋ କାହ୍ନୁ ଛାଡ଼ିବିନି ଆଉ ଶ୍ରୀଅଙ୍ଗରେ ଯିବି ଲାଖି। ଦିନମଣି ଉଦେ ରାଇ ଭାଳେ ହୃଦେ, ଦିନମଣି ଉଦେ ରାଇ ଭାଳେ ହୃଦେ, ଆସିବେ ଗୋଗୋଷ୍ଠେ କାହ୍ନୁ, ଦିନମଣି ସଙ୍ଗେ ଗୋପମଣି ଦେଖି ସନ୍ତାପ ଛାଡ଼ିବି ମନୁ। ତୀବ୍ର ଅଂଶୁମାନେ ରାଇ ଭାଳେ ମନେ, ତୀବ୍ର ଅଂଶୁମାନେ ରାଇ ଭାଳେ ମନେ, ଆସିବେ ଗୋପାଳ ଈଶ, ଦଧିଭାଣ୍ଡ ନେଇ କାହ୍ନୁ ମୁହେଁ ଦେଇ ମେଣ୍ଟାଇବି ତାର ଶୋଷ। ଗୋଧୂଳି ଲଗନେ ରାଇଜେ ନିମଗ୍ନେ, ଗୋଧୂଳି ଲଗନେ ରାଇ ଯେ ନିମଗ୍ନେ ଅଚଳ ନିଶ୍ଚଳ ପ୍ରାୟ, ଜାଣି ରାଧାକାନ୍ତ ହୃଦ ବିଗଳିତ ଧାଇଁଲେ ପାଗଳ ପ୍ରାୟ। ରାଧା ମାଧବଙ୍କ ଅପୂର୍ବ ମିଳନ, ରାଧା ମାଧବଙ୍କ ଅପୂର୍ବ ମିଳନ ସଞ୍ଜର କୁଞ୍ଜବନରେ, ଗୋପୀ ଗୋପାଳ ଦିବ୍ୟ କୁସୁମ ଘେନି ବିଞ୍ଚନ୍ତି ତାଙ୍କ ପୟରେ। ରାଇର ଆନନ୍ଦ କହିଲେ ନ ସରେ, ରାଇର ଆନନ୍ଦ କହିଲେ ନ ସରେ, ଭକ୍ତି ପ୍ରେମ ସରୋବରେ ରାଇ ଦାମୋଦର ସ୍ନାନ କରନ୍ତି ସ୍ୱର୍ଗରୁ କୁସୁମ ଝରେ, ରାଇ ଦାମୋଦର ସ୍ନାନ କରନ୍ତି ସ୍ୱର୍ଗରୁ କୁସୁମ ଝରେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ କବି, ସୁନ୍ଦର କବିତା। ପରବର୍ତ୍ତୀ କବି ଅଜୟ କୁମାର ସେଠୀ, ଶିକ୍ଷକ, କବି, ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା। କବିଙ୍କୁ ଆମେ କରତାଳି ସହିତ ମଞ୍ଚକୁ।
ମୋର କବିତାର ଶୀର୍ଷକ ମାଟିରୁ ଆକାଶ। ସମସ୍ତଙ୍କୁ ନମସ୍କାର। ମାଟିରୁ ଆକାଶ, ଆକାଶରୁ ମାଟି ଲମ୍ବିଛି ଅନେକ ଦୂର। ସେଇ ଅଗଣାରେ ମଣିଷ କରିଛି ତାର ଏ ଛୋଟିଆ ଘର। କେତେ ରାଗରୋଷା ମାନ ଅଭିମାନ ସାଇତି ନିଜ ସାଥେ, ଗର୍ବ ଅହଙ୍କାର ଭୂଷଣ କରି ସେ ଚାଲିଛି ସଂସାର ପଥେ। ଜାଣିଛି ଜୀବନ ଅଢ଼େଇ ଦିନର, ତଥାପି ଛାଡ଼େ ନା ଲୋଭ। ମରିବା ପୂର୍ବରୁ ପାଇବାକୁ ଚାହେଁ ଅଳ୍ପ ଶ୍ରମରେ ଲାଭ। ଅଢ଼େଇ ଦିନର ଏ ମିଛ ସଂସାର, ସବୁ ଖାଲି ମାୟା ମୋହ। ଜୀବନ ନାଟକ ଚାଲିଅଛି ପରା, କେହି ତ ନା କାହାରି ନୁହଁ। ଆସିଥିଲେ ଏକା, ଚାଲିଯିବା ଏକା, ମାଟିରୁ ଆକାଶ ଥିବ। ଆସିଥିଲେ ଏକା, ଚାଲିଯିବା ଏକା, ମାଟିରୁ ଆକାଶ ଥିବ। ପାପ ପୁଣ୍ୟ ସବୁ ବିଚାର ହୋଇଲେ ସମୟ ତ ସରିଯିବ। ମାଟିରୁ ଆକାଶ ଭିତରେ ରହିଛି ଯେଉଁ ନାଟକର ଦୃଶ୍ୟ, ମାଟିରୁ ଆକାଶ ଭିତରେ ରହିଛି ଯେଉଁ ନାଟକର ଦୃଶ୍ୟ, ଈଶ୍ୱରଙ୍କ ନାମ ଉଚ୍ଚାରଣ କରି କରିବାକୁ ହେବ ଶେଷ। ଏଇ ଦୁନିଆରେ ବଞ୍ଚିଥାଏ ସିଏ ଭଲ କାମଟିଏ କଲେ, ଅମର ରହେ ସେ ଯୁଗ ଯୁଗ ପାଇଁ। ସମର୍ପଣ ଭାବ ଥିଲେ, ସମର୍ପଣ ଭାବ ଥିଲେ, ସମର୍ପଣ ଭାବ ଥିଲେ।
ଧନ୍ୟବାଦ କବି,
କାରଣ କାଲିର ସକାଳ କିଏ ଦେଖିଛି, କାହିଁକି କେଜାଣି ଏ ମଣିଷ ଆଜି ମିଛ ଅହଙ୍କାରେ ମାତି ଚାଲିଛି। ସବୁ କହୁଅଛି ମୋର ମୋର, ମରିଗଲା ପରେ କେନୁ ଏ କାହାର, ଏଇ ପରା ଆମ ମିଛ ସଂସାର। ତଥାପି ବଞ୍ଚିବା କାଲିର ପାଇଁ, ନୂଆ ସକାଳର ଆଲୋକ ଦେଖାଇ ହସି ହସାଇବା ସଭିଙ୍କି ନେଇ, ଏ ହେଉଛି ଜୀବନ। କାରଣ ମାଟିର ଏ ଦେହ ମାଟିରେ ମିଶିବ। ଜୟ ଜଗନ୍ନାଥ।
ଧନ୍ୟବାଦ କବି, ସୁନ୍ଦର କବିତା। ପରବର୍ତ୍ତୀ କବିତା ଆମର ସଂଯୋଜକ ମହାଶୟ ପଢ଼ିବେ, ତେଣୁ ତାଙ୍କୁ ମୁଁ ନିବେଦନ କରୁଛି ସେ ତାଙ୍କର କବିତା ପାଠ କରିବେ।
ଧନ୍ୟବାଦ, ଧନ୍ୟବାଦ। ମୁଁ ସମସ୍ତଙ୍କୁ ପ୍ରଥମେ ନମସ୍କାର କରୁଛି। ଆଉ ଟିକେ ଧୀର ସ୍ଥିର ବସିବା। ମୋର କବିତା 2 ମିନିଟ୍ ଭିତରେ ମୁଁ ସାରିବି। ଏଇଟା ଶେଷ କବିତା। ମୋର କବିତାର ଶୀର୍ଷକ ହେଉଛି କଳିର ପ୍ରଭାବ। କଳିର ପ୍ରଭାବ। କଳି ଯୁଗେ କଳି ରାଜୁତି କରୁଛି, କଳି ଯୁଗେ କଳି ରାଜୁତି କରୁଛି, ହିଂସା ଈର୍ଷା ଭାବ ଧରି। ଯୁଆଡ଼େ ଦେଖିବ ଅନ୍ୟାୟ ଦୁର୍ନୀତି, ଭାଇଚାରା ଗଲା ମରି। ନିଜ ସ୍ୱାର୍ଥ ଅନୁସାରୀ ସଦାଚାର କଥା ମଣିଷ ଭୁଲିଛି, ଆଉ ନାହିଁ ସ୍ନେହ ଡୋରି। ପିତା ପୁତ୍ର ମଧ୍ୟେ ବିତର୍କ ହେଉଛି, ପିତା ପୁତ୍ର ମଧ୍ୟେ ବିତର୍କ ହେଉଛି, ଝିଅ କରେ ବେଖାତିରି, ସ୍ୱାମୀ ସ୍ତ୍ରୀ ଦୁହେଁ ସନ୍ଦେହ ଘେରରେ, ବିଷ ଯାଉଅଛି ଚରି। ସାଙ୍ଗ ବି ଅନିଷ୍ଟକାରୀ, ସାଙ୍ଗ ବି ଅନିଷ୍ଟକାରୀ, ବଡ଼ ଭାଇ କଥା ସାନ ମାନୁନାହିଁ, ଦେଖାଉଛି ଦାଦାଗିରି। ଭରତ ଭଳିଆ ଭାଇ ଦିଶେ ନାହିଁ, ଭରତ ଭଳିଆ ଭାଇ ଦିଶେ ନାହିଁ, ସୀତା ଭଳି ସତୀ ନାରୀ। ଯୁଧିଷ୍ଠିର ଭଳି ସମଦର୍ଶୀ ଭ୍ରାତା, ଯୁଧିଷ୍ଠିର ଭଳି ସମଦର୍ଶୀ ଭ୍ରାତା ଯାଇଛନ୍ତି ସବୁ ମରି। ଶ୍ରବଣ କୁମାର ପରି ପୁତ୍ର ମିଳିବେନି ଏକଳି ଯୁଗରେ, ନିଜ ସ୍ୱାର୍ଥ ତ୍ୟାଗ କରି। ଏହି କଳି ଯୁଗେ ଭଲ ଲୋକମାନେ, ଏହି କଳି ଯୁଗେ ଭଲ ଲୋକମାନେ ହେଉଥିବେ ହତଶିରୀ। ବରିଷ୍ଠମାନଙ୍କୁ କନିଷ୍ଠମାନଙ୍କ ଶ୍ରଦ୍ଧା ନାହିଁ ଆଗ ପରି, ବରିଷ୍ଠମାନଙ୍କୁ କନିଷ୍ଠମାନଙ୍କ ଶ୍ରଦ୍ଧା ନାହିଁ ଆଗ ପରି। ରୂପ ବିକୁଥିବା ନାରୀ, ରୂପ ବିକୁଥିବା ନାରୀ, ଯୁବକମାନଙ୍କୁ ପଥଭ୍ରଷ୍ଟ କରି ଉଜାଡ଼ିବେ ସୁଖଶିରୀ, ଉଜାଡ଼ିବେ ସୁଖଶିରୀ। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଏଇ ଯେଉଁ ସାରସ୍ୱତ ସମାରୋହ ହେଲା, ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ହେଲା ବୋଲି ମୁଁ ଅନୁଭବ କରୁଛି। ଆପଣମାନେ ମଧ୍ୟ ଅନୁଭବ କରିଥିବେ। ଆଉ କବିତା ନାହିଁ। ଆଉ କାହାର କବିତା ଅଛି କି? ଆଉ କାହାର କବିତା ନାହିଁ। ଶେଷ କବିତାଟି ମୋର ଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମରିସତ୍ୟ ପରିବାର ତରଫରୁ। ଏବଂ ବର୍ତ୍ତମାନ ଆମେ ଏଇଠି ସଭାକୁ ସାଙ୍ଗ କରିବା। ଧନ୍ୟବାଦ।